ଉଦ୍ଘାଟିତ ହେଲା ବିଜେଡି କାର୍ଯ୍ୟାଳୟ। ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯମଳା ଗ୍ରାମପଞ୍ଚାୟତରେ ବିଜେଡି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଯୁବନେତା ଭୋଜରାଜ ସିଂ ବରିହା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କୁଦପାଲି ଗନ୍ତିଆ, ଭୋଜରାଜ ସାହୁ, ଯମଳା ଗନ୍ତିଆ, କୃଷ୍ଣ ଭୋଇ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ସଭାରେ ଶ୍ରୀ ବରିହା ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ବର୍ଷା ସିଂ ବରିହା ଓ ବରଗଡ଼ ଲୋକସଭା ବିଜେଡି ପ୍ରାର୍ଥିନୀ ଶ୍ରୀମତୀ ପରିଣୀତି ମିଶ୍ରଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ ମିଡିଆ।